ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶାରେ ପହଞ୍ଚିଛନ୍ତି ନୀତିନ ଗଡ଼କରୀ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋଟେ ଦିନିଆ ପ୍ରୋଗ୍ରାମ ତାଙ୍କର ରହିଛି, ତାହା ଓଡ଼ିଶାର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ପହଞ୍ଚିଛନ୍ତି ଏବଂ ଏଠାରୁ ସିଧାସଳଖ ସେ ରେଭେନ୍ସା ୟୁନିଭର୍ସିଟି ଆଡ଼କୁ ଯିବେ ଏବଂ ସେଠାରେ ମହତାବଙ୍କ ଯେଉଁ ରହିଛି ଆଜି କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ତାଙ୍କର ଯୋଗଦାନ ଦେବେ। ଆମେ କହିପାରିବା କି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରେଭେନ୍ସାରେ ମହତାବ ଜୟନ୍ତୀରେ ସେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ବିମାନ ବନ୍ଦରରୁ ସିଧାସଳଖ ସେ ରେଭେନ୍ସା ଯିବେ ଏବଂ ଅପରାହ୍ନରେ ଭୁବନେଶ୍ୱର ଗଡ଼କରୀଙ୍କ କାର୍ଯ୍ୟକ୍ରମ ରହିଛି। ସେ ଦିନିକିଆ ଗସ୍ତରେ ଆସିଛନ୍ତି। ଦର୍ଶକ ବନ୍ଧୁ, 4000 କୋଟି ଟଙ୍କାର ଭେଟି ଦେବେ ସେ ଏବଂ 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଓଡ଼ିଶାରେ ଆସି ପହଞ୍ଚି ଯାଇଛନ୍ତି ନୀତିନ ଗଡ଼କରୀ। ସେଠାରୁ ସିଧାସଳଖ ଭାବରେ ଆମେ ବିମାନ ବନ୍ଦରରୁ ସିଧାସଳଖ ଭାବରେ ସେ କଟକ ଯିବେ ଏବଂ କଟକରେ ମହତାବ ଜୟନ୍ତୀ ସମାରୋହରେ ସାମିଲ ହେବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଅପରାହ୍ନରେ ସେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱର ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖାପାଖି 4000 କୋଟି ଟଙ୍କାର ଭେଟି ସେ ଦେଉଛନ୍ତି, ଯେଉଁଥିରେ 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପହଞ୍ଚି ଯାଇଛନ୍ତି Express Way Man of India Nitin Gadkari ପହଞ୍ଚି ଯାଇଛନ୍ତି, ଯାହାଙ୍କର ଅବଦାନ ଆମେ କହିପାରିବା କି ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟରେ 2014 ପରଠାରୁ ଏବେ ପର୍ଯ୍ୟନ୍ତ ଆମେ କହିପାରିବା କି ରାସ୍ତା ତିଆରିରେ ଦୁଇ ଗୁଣିତ ତିନି ଗୁଣିତ ହୋଇଛି। ଯାହା ଆଗରୁ ରାସ୍ତା ତିଆରି ହେଉଥିଲା ପ୍ରତିଦିନ, ଏବେ ତାଙ୍କର ଅବଦାନ ଆମେ କହିପାରିବା, ଏକ୍ସପ୍ରେସ୍ we କହିବା, ରୋଡ୍ କଥା କହିପାରିବା, ଓଭରବ୍ରିଜ୍ କଥା କହିପାରିବା, ସେ ଆସିକି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି। ଓଡ଼ିଶାକୁ ବଡ଼ କିଛି ଉପହାର ଦେବା ପାଇଁ ଯାଉଛନ୍ତି, ଯାହାକି ଚର୍ଚ୍ଚା କରାଯାଉଛି ଏବଂ 4000 କୋଟି ଟଙ୍କାର ଭେଟି ଦେବେ ସେ ଆଜି, ଯେଉଁଥିରେ କି 19ଟି ପ୍ରକଳ୍ପ ରହିଛି, ଯାହାକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଓଡ଼ିଶାରେ ଆପଣ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସେ ଲାଇଭ୍ ଦୃଶ୍ୟ। ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି। ତାଙ୍କ ସ୍ୱାଗତ ପାଇଁ ରାଜ୍ୟ ବିଜେପି ୟୁନିଟ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଆମେ କହିପାରିବା ଅଫିସିଆଲ ସେଠାରେ ପ୍ରେଜେଣ୍ଟ ଅଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆପଣ ଦେଖିପାରୁଥିବେ, ନୀତିନ ଗଡ଼କରୀ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆପଣ ଲାଇଭ୍ ଚିତ୍ର ଦେଖିପାରୁଥିବେ। ଓଡ଼ିଶାରେ ପହଞ୍ଚି ଯାଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏଠାରୁ ସେ ସିଧା କଟକ ଯିବେ। କଟକରେ ରେଭେନ୍ସାରେ ମହତାବ ଜୟନ୍ତୀରେ ସାମିଲ ହେବେ। ଆପଣ ଦେଖିପାରୁଥିବେ, ଅପରାହ୍ନରେ ଭୁବନେଶ୍ୱରରେ ଆସି କଟକରୁ ଫେରି ସେ ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ଯେଉଁଠାରେ କି ସେ ତାଙ୍କର ଏ ଦିନିକିଆ ଗସ୍ତରେ ଆସୁଛନ୍ତି, କିନ୍ତୁ 4000 କୋଟି ଟଙ୍କାର ଭେଟି ଦେଉଛନ୍ତି ଓଡ଼ିଶାକୁ, ଯେଉଁଥିରେ କି 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ତାପରେ ସେ କିଛି ଅନ୍ୟ ଘୋଷଣା ମଧ୍ୟ କରିପାରନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ ଲାଇଭ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଆମେ କହିପାରିବା କି ତାଙ୍କର ଆଜି ଗୋଟିଏ ଦିନିଆ ଯେଉଁ ଟ୍ରିପ୍ ରହିଛି, ସେ ଟ୍ରିପ୍ରେ ସେ ଅନେକ ଅବଦାନ ଦେବା ପାଇଁ ଯାଉଛନ୍ତି, ଯାହାକି 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ସେ। ଆପଣ ଏ ଲାଇଭ୍ ଚିତ୍ର ଦେଖିପାରୁଥିବେ ବିମାନ ବନ୍ଦରରୁ। ରେଭେନ୍ସାରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ସେ ସାମିଲ ହେବା ପାଇଁ ଯାଉଛନ୍ତି। ତ କଟକ ଏବଂ ଭୁବନେଶ୍ୱରରେ ତାଙ୍କର ପ୍ରୋଗ୍ରାମ ରହିଛି। ଦେଖିପାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କ'ଣ ରହିଛି ଏୟାରପୋର୍ଟରେ ମାହୋଲ? ସ୍ୱାଗତ କରାଯାଉଛି କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ।
ଦେଖନ୍ତୁ ବିଶେଷ, ଯଦି ଆମେ କହିବା ତାହେଲେ ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ରହିଛି ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ସେ ବିମାନ ବନ୍ଦର ବାହାରକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ବହୁ ବଡ଼ ବଡ଼ ନେତା ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି। ଆମେ ସେ ଦୃଶ୍ୟ ଦେଖୁଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ସେ ବାହାରକୁ ଆସିବେ। ବଡ଼ କଥା ହେଉଛି, ନୀତିନ ଗଡ଼କରୀ ଏହି ସମୟରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଶେଷ କରି ଡକ୍ଟର ହରେକୃଷ୍ଣ ମହତାବ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କଟକ ଏବଂ ରେଭେନ୍ସାରେ ତାଙ୍କ ଉପରେ ଏକ ମେମୋରିଆଲ ଲେକ୍ଚର ଦେବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଣ୍ଡ ଓଡ଼ିଶା, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କର ଭୂମିକା କଣ ବର୍ତ୍ତମାନ ସମୟରେ, ସେ ଉପରେ ତାଙ୍କର ମତ ରଖିବେ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଆମେ ଆପଣଙ୍କ ପାଖକୁ ଫେରୁଛୁ, ଆପଣ ସେଠାରୁ ଆମକୁ ଅପଡେଟ୍ ଦେବେ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସ୍କ୍ରିନ୍ରେ ନୀତିନ ଗଡ଼କରୀ ଓଡ଼ିଶାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଇଛନ୍ତି ଏୟାରପୋର୍ଟକୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଦୁଇ ଜଣ ଯାକ ବାହାରୁଛନ୍ତି। ନୀତିନ ଗଡ଼କରୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏବଂ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି ଏବଂ ଏଠାରୁ ସେ ସିଧା ରେଭେନ୍ସା ବିଶ୍ୱବିଦ୍ୟାଳୟ ଯିବେ କଟକ ଏବଂ ଯେଉଁଠାରେ କି ମହତାବ ଜୟନ୍ତୀରେ ସେ ସାମିଲ ହେବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଲାଇଭ୍ ଚିତ୍ର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି ଏୟାରପୋର୍ଟଠାରେ ଏବଂ ଦୁଇ ଜଣଙ୍କୁ ଆପଣ ଦେଖିପାରୁଥିବେ ଟିଭି ଫ୍ରେମ୍ରେ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ଗଡ଼କରୀଙ୍କ କାର୍ଯ୍ୟକ୍ରମ ରହିଛି। ଦିନିକିଆ ଗସ୍ତରେ ଆସି 4000 କୋଟି ଟଙ୍କାର ଭେଟି ଦେବେ ଏବଂ 19ଟି ପ୍ରକଳ୍ପର ଶିଳାନ୍ୟାସ ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏୟାରପୋର୍ଟରୁ ଲାଇଭ୍ ଚିତ୍ର, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସ୍ୱାଗତ କରିବା ପାଇଁ, ରିସିଭ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ନୀତିନ ଗଡ଼କରୀ। ଆପଣମାନେ ଚିତ୍ର ଦେଖୁଛନ୍ତି ରେଭେନ୍ସାରେ। ଏଠାରୁ ସିଧା ସେ କଟକ ଯିବେ ଏବଂ କଟକରୁ ଭୁବନେଶ୍ୱର ଫେରିବା ପରେ ଭୁବନେଶ୍ୱର ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେ 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ଦର୍ଶକ ବନ୍ଧୁ, ନୀତିନ ଗଡ଼କରୀଙ୍କୁ ଏକ୍ସପ୍ରେସ୍ we man କୁହାଯାଏ ଏବଂ ତାଙ୍କର ନିଶ୍ଚିତ ଭାବରେ ଅବଦାନ ରହିଛି ଏବଂ ତାଙ୍କର କିଛି ବଡ଼ ଘୋଷଣା ଆଜି ହେଇପାରେ ଓଡ଼ିଶାରେ ଆମେ କହିପାରିବା। ଏବଂ ସେ କେବଳ ବିଜେପିର ନେତା ତ କହିପାରିବା, କିନ୍ତୁ ତାଙ୍କୁ ଅନ୍ୟ ଦଳର ଲୋକମାନେ ବହୁତ ଭଲ ପାଆନ୍ତି ତାଙ୍କୁ। ଆମେ କହିପାରିବା କି ନୀତିନ ଗଡ଼କରୀ ନାଗପୁରରୁ ଜିତିକି ଆସନ୍ତି ଏବଂ ସେ ବିଜେପିର ଜଣେ ପୁରୁଖା ନେତା, ଯାହାଙ୍କୁ କି ଅନ୍ୟ ଦଳର ଲୋକ ବି ଭାରି ଭଲ ପାଆନ୍ତି ଏବଂ ତାଙ୍କର ଦେଶର ଯେଉଁ ଆମେ କହିବା ଟ୍ରାନ୍ସପୋର୍ଟ ସିଷ୍ଟମକୁ ବା ଟ୍ରାନ୍ସପୋର୍ଟକୁ ଆଗକୁ ନେବାରେ ତାଙ୍କର ବହୁତ ଅବଦାନ ରହିଛି। ଏମିତିକି ଅନ୍ୟ ଦଳର ଲୋକ ବି ତାଙ୍କୁ ପ୍ରଶଂସା କରିବାରେ ପଛାନ୍ତିନି। ଯେଉଁ ଦଳର ଲୋକ ବି ତାଙ୍କ ପାଖକୁ ଯାଇକି ପହଞ୍ଚନ୍ତି, ଅନ୍ୟ ଦଳର ସିଏମ୍ ମାନେ ମଧ୍ୟ ପହଞ୍ଚନ୍ତି, ସେ ସମସ୍ତଙ୍କର କାମ କରିଥାନ୍ତି ଏବଂ ସେଇ ଲୋକ ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ, ଯେଉଁଥିରେ କି ରୋଡ଼ ରହିଛି, ଓଭରବ୍ରିଜ୍ ରହିଛି ଏବଂ ଅନେକ କାର୍ଯ୍ୟକ୍ରମ ରହିଛି, ଯାହାକି ଓଡ଼ିଶାର ଆମେ କହିବା କି ସେ ବିକଶିତ ଓଡ଼ିଶା, ଯାହାକି ବିକଶିତ ଭାରତ ହିସାବରେ, ବିକଶିତ ଭାରତ 2047 ହିସାବରେ, ବିକଶିତ ଓଡ଼ିଶା 2047ରେ ଆମେ କହିବା ଆଉ ଏକ ପୃଷ୍ଠା ଯୋଡ଼ିବେ ସେଥିରେ। ସେ ଅଭିବୃଦ୍ଧିରେ ସେ ରାସ୍ତା ହେଉ, ଓଭରବ୍ରିଜ୍ ହେଉ, ସେଇ କାମରେ ସେ ଶିଳାନ୍ୟାସ କରିବେ ଏବଂ ସମୃଦ୍ଧ ଓଡ଼ିଶା ଯାହା କୁହାଯାଉଛି କି 2036 ଭିତରେ ସମୃଦ୍ଧ ଓଡ଼ିଶା, ଯାହାକି ରାଜ୍ୟ ସରକାର ତାଙ୍କ କଳ୍ପନା କରିଛନ୍ତି, ସେ ପରିକଳ୍ପନାରେ ସେ ଆଉ କିଛି ଯୋଡ଼ିଦେବେ। ସେଇ ଆମେ କହିପାରିବା କି ସେ ଯେଉଁ ଅଭିବୃଦ୍ଧି, ସେ ଗମନାଗମନ ହେଲେ ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟ ବଢ଼ିଲେ ବାକି ସବୁ ଜିନିଷ ବି ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ। ତ ସେଇଥିରେ ଆମେ କହିପାରିବା କି ନୀତିନ ଗଡ଼କରୀ ଆପଣ ଦେଖିପାରୁଥିବେ ଏୟାରପୋର୍ଟରୁ ସେ ଯାଉଛନ୍ତି ଏବେ କଟକ, ଯେଉଁଠାରେ କି ମହତାବଙ୍କ ଜୟନ୍ତୀରେ ସେ ଯୋଗ ଦେବେ। ତାଙ୍କୁ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। ଏଠାରୁ ନୀତିନ ଗଡ଼କରୀ କଟକ ଯିବେ, କଟକରୁ ଫେର ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସବୁ ରହିଛି। ଆପଣ ଦେଖିପାରୁଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ଦଳର ନେତା ଏବଂ ରାଜ୍ୟ ସରକାରଙ୍କ ଅନେକ ଲୋକ ରହିଛନ୍ତି। ଆପଣ ଦେଖିପାରୁଥିବେ ବିଜେପି ସଭାପତି ମନମୋହନ ସାମଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠି ଟିକେ ବାଜା ଫାଜା ବନ୍ଦ ପଚାରନ୍ତୁ। ଆଜି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ। ଆମ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପ୍ରତିଷ୍ଠାରେ ଓଡ଼ିଶା ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯିବ। ଦିନ ଥିଲା ଓଡ଼ିଶାରେ ଅଲ୍ ଇଣ୍ଡିଆ ଆଭରେଜର ଅଧା ବି ଓଡ଼ିଶା ନଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ 1500 କିଲୋମିଟର ଆମେ ସୀମିତ ଥିଲେ। ଅଲ୍ ଇଣ୍ଡିଆ ଆଭରେଜ ସେତେବେଳେ 3400 କିଲୋମିଟର ଥିଲା। ଆଜି ଆମେ ଅଲ୍ ଇଣ୍ଡିଆ ଆଭରେଜକୁ କ୍ରସ୍ କରି ଆଜି ବହୁତ ଆଗକୁ ଆମେ ଯାଇଛନ୍ତି। ଆମେ 10,000 କିଲୋମିଟର ଛୁଇଁବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟେ ଆଜି ବୈପ୍ଳବିକ ପରିବର୍ତ୍ତନ ହେବ। ଏ ବର୍ଷ, ଏଇ ଗୋଟିଏ ବର୍ଷରେ 28,000 କୋଟି ଟଙ୍କାର ରାସ୍ତାଘାଟ, ପୋଲ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଭିତ୍ତିଭୂମି କେବଳ ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର କରିବ, ସେ ହେଲା ରୋଡ଼ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏବଂ ଏ ବିଭାଗ ଆମ ପାଖରେ ଆଜି ଓଡ଼ିଶା ସରକାର ଆମର ଅଛି ଏବଂ ତ୍ୱରାନ୍ୱିତ ଭାବରେ କରାଯିବ। ଆଜି 4000 କୋଟିର ଲୋକାର୍ପଣ ହେବ, 25ଟି ପ୍ରୋଜେକ୍ଟ ଶିଳାନ୍ୟାସ ଉଦ୍ଘାଟନ ହେବ। ଆମର ଯେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଓଡ଼ିଶାରେ ଅଛନ୍ତି, ସେ ମଧ୍ୟ 10 ମାସ ହେଲା ଏ ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ନୀତିନ ଗଡ଼କରୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତମାଳାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 11 ଲକ୍ଷ କୋଟି ଟଙ୍କା ଥିଲା, ତାକୁ 21 ଲକ୍ଷ କୋଟି ଟଙ୍କାକୁ ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଓଡ଼ିଶାରେ କୋଷ୍ଟାଲ ହାଇୱେର ସ୍ୱପ୍ନ ବହୁ ବର୍ଷ ଲୋକ ଦେଖୁଥିଲେ।
କୋଷ୍ଟାଲ ହାଇୱେ ଖୁବ୍ ଶୀଘ୍ର କାର୍ଯ୍ୟ କ୍ରିୟାନ୍ୱୟନ ହେବ ଏବଂ ଯେଉଁ କନେକ୍ଟିଭିଟିର ଯେଉଁ ଯୁଗ ଆରମ୍ଭ ହୋଇଛି, 75,000 କିଲୋମିଟର ଆମେ ଆମ ନିର୍ବାଚନ ଇସ୍ତାହାର ଲେଖିଛୁ, ଆମେ ଅଥରିଟି କରିସାରିଛୁ ଓଡ଼ିଶାରେ ଏବଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ପଛରେ ଆମେ ଅଛୁ ତାକୁ ନିଶ୍ଚୟ ଅତିକ୍ରାନ୍ତ କରିବୁ ଏବଂ ଖୁବ୍ ଶୀଘ୍ର ବହୁ ଆଗକୁ ଆମେ ଯିବୁ। ଏବଂ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ନୀତିନ ଗଡ଼କରୀ ଆଜି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 25,000 କୋଟି ଟଙ୍କା ଫେଜ୍ ବାଇ ଫେଜ୍ ଡିକ୍ଲାର ହେବ, 28,000 କୋଟି ଟଙ୍କା, ନିଶ୍ଚିତ ଭାବରେ ଗୋଟେ ନୂଆ ଯୁଗର ଆରମ୍ଭ ହେବ ଯେଉଁଠି।